ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସାୟଂ ସମୟରେ ପ୍ରଭୁଙ୍କର ପାବନ କ୍ଷେତ୍ରର ମହୋଦଧି ଆଳତୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭବ୍ୟ ସମୟ ମହାପ୍ରଭୁଙ୍କର ମହୋଦଧି ଆଳତୀ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ମହୋଦଧି କୂଳରେ ବରୁଣଙ୍କର ପୂଜା ଆରାଧନା ପୂର୍ବକ ଆଳତୀ କରୁଛନ୍ତି। ଏ ଆଳତୀ ଆପଣମାନେ ଦେଖିବା ସହିତ ଆପଣମାନେ ତା ମଧ୍ୟ ଦେଖୁଛନ୍ତି, ଗୋଟିଏ ପଟରେ ମହୋଦଧିଙ୍କର ଉତ୍ତାଳ ତରଙ୍ଗ, ଆଉ ଗୋଟିଏ ପଟେ ଅଗ୍ନି ମାଧ୍ୟମରେ ଭଗବାନ ବରୁଣ ରାଜାଙ୍କୁ ଅର୍ଚ୍ଚନ କରାଯାଉଛି ଏବଂ ତୀର୍ଥଯାତ୍ରୀମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଭବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ସେଥିପାଇଁ ପାବନ କ୍ଷେତ୍ର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶକ ବନ୍ଧୁମାନେ ସେଠି ମଧ୍ୟ ଏ ଲୀଳାକୁ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ଲୀଳା ହେଉଛି ଏଇଥିପାଇଁ ମହାନ, ଯାହାକି ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ବୈକୁଣ୍ଠର ଲୀଳା ଏବଂ ତୀର୍ଥରାଜ ମହୋଦଧି। ତୀର୍ଥରାଜ ମହୋଦଧି ସ୍ୱତନ୍ତ୍ର ଭାବରେ ପ୍ରଖ୍ୟାତ କ୍ଷେତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ନବ୍ୟେ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ ମେ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ସେଥିପାଇଁ ଠାକୁରଙ୍କର ବିଶେଷ ଭାବରେ ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ଭଗବାନଙ୍କର ଲୀଳା ଏଇଥିପାଇଁ ହେଉଛନ୍ତି ମହାନ। ଆରତୀକୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ।
ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଆଳତୀର ବ୍ୟବସ୍ଥା, ଆଚାର୍ଯ୍ୟ ପାଦ ଭଗବତ ପାଦ ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଏ ମହାନ ବ୍ୟବସ୍ଥା ରହିଛି। ଯେଉଁ ବ୍ୟବସ୍ଥା ଠାକୁରଙ୍କର ଏ ମହାନ କ୍ଷେତ୍ରକୁ ଉଜ୍ଜୀବିତ କରି ରଖିଛି। ବିବିଧ ପ୍ରକାରର ମହାପ୍ରଭୁଙ୍କର ବ୍ୟବସ୍ଥା। ଏ ସ୍ଥାନ ହେଉଛି ସ୍ୱତନ୍ତ୍ର, କାରଣ ଏ ସ୍ଥାନରେ ଠାକୁରଙ୍କର ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବଂ ଭଗବାନ ଶ୍ରୀ ପାବନ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି। ଏ ଲୀଳା ଏଇଥିପାଇଁ ହେଉଛି ମହାନ, ଯେଉଁ ଲୀଳାକୁ ସାଧାରଣ ଭାବରେ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ବିଶେଷତଃ ପ୍ରଭୁଙ୍କର ଲୀଳା ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହେଇଥାଏ, କାରଣ ପୁଣ୍ୟ ନୀଳାଚଳ ଧାମରେ ସବୁ ହେଉଛନ୍ତି ପୁଣ୍ୟ। ଆଜି ସନ୍ଧ୍ୟା ସମୟର ପବିତ୍ର ଆଳତୀ ମଧ୍ୟ ବଢ଼ିଛି। ନିଶ୍ଚିତ ଭାବରେ ଯେଉଁ ଦର୍ଶନାର୍ଥୀମାନେ ସେଠି ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ ଅପେକ୍ଷା କରିଛନ୍ତି ସେଇ ଅପୂର୍ବ ଆଳତୀକୁ ପାଇବା ପାଇଁ, ଆଉ ନିଶ୍ଚିତ ଭାବରେ ମଧ୍ୟ ପାଇବେ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ରହିଛି ଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ଅପାର ଲୀଳା। ଏ ଅପାର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କରିବାକୁ ମଧ୍ୟ ଭାଷା ହିଁ ନାହିଁ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଏଥିପାଇଁ ମହାନ। ଆପଣମାନେ ଦେଖୁଛନ୍ତି, ମହୋଦଧିଙ୍କର ଆଳତୀ ଆଜି ବଢ଼ିଛି। ପ୍ରତ୍ୟେକ ଦିନ ମଧ୍ୟ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କର ସେଇ ପାବନ କ୍ଷେତ୍ର, ଯେଉଁ ପୁଣ୍ୟ ନୀଳାଚଳ ଧାମରେ ଏ ଭବ୍ୟ ଆଳତୀର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ଏ ଆଳତୀ ସେ ବରୁଣ ରାଜାଙ୍କୁ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ର ଅନନ୍ୟ ପରମ୍ପରା। ଏ ପରମ୍ପରା, ଏ କ୍ଷେତ୍ରର ମର୍ଯ୍ୟାଦା ପୃଥିବୀରେ କେଉଁଠି ନାହିଁ। ତାର କାରଣ ହେଉଛି, ଭଗବାନଙ୍କର ଯେତେ ସବୁ ତୀର୍ଥ ରହିଛି, ସେ ତୀର୍ଥ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର ଏ ସାରା ସଂସାରରେ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ଭାବରେ ରହିଛି। ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ନାରାୟଣ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର କୃପା ଲାଭ କରନ୍ତି, ସେଇ ମହାପ୍ରଭୁ କାଳିଆ ସାନ୍ତେ, ମହାପ୍ରଭୁ କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଆଜି ମହୋଦଧି ଆଳତୀ ବଢ଼ିସାରିଛି ଏବଂ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ସେ ଲୀଳାକୁ କେହି ପ୍ରକୃତରେ ଜାଣିପାରିବେ ନାହିଁ। ଯେଉଁ ଲୀଳା କି ମହାପ୍ରଭୁ ଏଠାରେ ବୈକୁଣ୍ଠର ଲୀଳା କରୁଛନ୍ତି, କାରଣ ବୈକୁଣ୍ଠ ଲୀଳା ପ୍ରଭୁଙ୍କର, ଯେଉଁ ବୈକୁଣ୍ଠ ଲୀଳା ବିଶେଷତଃ ନୀଳାଦ୍ରି ବୈକୁଣ୍ଠ କୁହାଯାଏ ପୁରୁଷୋତ୍ତମ ଧାମକୁ। କାରଣ ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଚ ଲୀଳୟା। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାସ୍ତବରେ ଅନ୍ୟ ଏକ ଲୀଳା କରିଥାନ୍ତି, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏବେ ସିଂହଦ୍ୱାର ଆମେ ଦେଖୁଛେ। ଆଜିର ମଧ୍ୟ ଗୋଟିଏ କଥାବସ୍ତୁ ରହିଛି ପ୍ରଭୁଙ୍କର, ଆମେ ଆଲୋଚନା କରିବା ସନ୍ଧ୍ୟା ସମୟ। ଦର୍ଶକ ବନ୍ଧୁ, ମାଣିକର ମହାପ୍ରଭୁ ହେଉଛନ୍ତି ସେଇ କଳା ମାଣିକ, ଯାହାକି କାଳିଆ ସାଆନ୍ତେ। କାରଣ ମାଣିକ ଗଉଡ଼ୁଣୀ ଯେତେବେଳେ ଭଗବାନଙ୍କ ପାଖରେ ବିନତି କରିଥିଲା, ସେ ବି ଦିନେ ଜାଣିନଥିଲା ଯେ ମୁଁ ପ୍ରଭୁଙ୍କର ସାକ୍ଷାତ ହେଇଯିବି। ପ୍ରତିଦିନ ଦହି ନେଇ ମାଣିକ ସେଇ ବାଟେ ବଜାରକୁ ଆସେ ଦହି ବିକିବା ପାଇଁ। ଦୁଧ ଦହି ବିକିବା ତାର ହେଉଛି ବେଉସା। ଏତେ ସରସ ଦହି ସେ ବିକିବାକୁ ଆଣେ ଯେ ଦହି ପୁଣି ବାଉଁଶିଆ ଭିତରେ କାଠ ପରି ବସି ରହିଥାଏ, ଯାହାର ନାମ ହେଉଛି ବସା ଦହି। କାରଣ ସେ ଦହି ଯିଏ ଥରେ ଖାଇଛି, ତାର ମନ ଲାଗି ରହିଛି ସେଇଥିରେ। ପ୍ରକୃତରେ ଆପଣମାନେ ଦେଖିବେ, ଭଗବାନଙ୍କର ଦ୍ୱାରା ଯେଉଁ ସବୁ ପଦାର୍ଥ ଗୁଡ଼ିକ ସୃଷ୍ଟି, ତାର ଆମେ ମୂଲ୍ୟ କଳ୍ପନା କରିପାରିବା ନାହିଁ। କାରଣ ମାଣିକ ଯିଏକି ମାଣିକର କଳା ମାଣିକ ଯେଉଁ କଥାଟି, ଯିଏକି କାଳିଆ ସାନ୍ତେ, ତାଙ୍କରି କଥାକୁ ଆଜି ଆମେ ଆଲୋଚନାକୁ ଯାଉଛେ। ବାସ୍ତବରେ ସେଇ ଯେଉଁ ବଜାରକୁ ମାଣିକ ଦହି ବିକିବାକୁ ଆସେ, ସେ ବଜାର ବାଟେ ପୁଣି ପୁରୀରୁ ଚିଲିକାକୁ ବାଟ। ଆଗରୁ ପୁରୀକୁ ରାସ୍ତାଘାଟ ନଥିଲା, ସେତେବେଳେ ଦୁର୍ଗମ ଥିଲା ଯିବା ଆସିବା ରାସ୍ତା। କେତେ ନଈନାଳ ପାରି ହୋଇ ଯିବାକୁ ପଡ଼ୁଥିଲା ଚିଲିକା କୂଳକୁ। ଚିଲିକାରୁ ବୋଇତ ମେଲି ଦେଉଥିଲେ ସାଧବ ପୁଅ ଦକ୍ଷିଣକୁ। ବିଶେଷ ଭାବରେ ଏପଟେ ଅସ୍ତରଙ୍ଗ ମୁହାଣ, ରାମଚଣ୍ଡୀ ମୁହାଣ, ପୁଣି ସେପଟେ ହରଚଣ୍ଡୀ ମୁହାଣ, ପରେ କେତେ ବାଟ ଗଲେ ସୁନାମୟୀ ବନ୍ଦର ପଡ଼େ। ସୁନାମୟୀରୁ ଚିଲିକା ଭିତରେ ଯିବାକୁ ହୁଏ ଡଙ୍ଗାରେ ଏବଂ ସେଇ ବାଟେ ଲୋକ ଯିବା ଆସିବା ଥିବା ହେତୁ ମାଣିକର ଭଲ ବ୍ୟବସାୟ ହୁଏ। ଦହି ବିକାରୁ ଯାହା ପାଏ ତାହାର ଗୁଜୁରାଣ ମେଣ୍ଟିଯାଏ। ତାହାର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ବର୍ତ୍ତମାନ ତା ପାଇଁ ହେଉଛି ସର୍ବସ୍ୱ ଜୀବନ। କାରଣ ଯାହାର ଆଗରେ ପଛରେ କେହି ନାହିଁ, ତାର ନିରାଶ୍ରୟ ହେଉଛନ୍ତି ଜଗଦୀଶ ରକ୍ଷ। ସୁନ୍ଦର ଭାବରେ ଏବେ ଆମେ ଦେବୀ ଦୁର୍ଗାଙ୍କର ଗୋଟିଏ ସ୍ୱରୂପକୁ ଦର୍ଶନ କରିବା ସହିତ ମା କାକୁଡ଼ି ଖାଇଙ୍କର ମନ୍ଦିର ଦେଖୁଛେ, ଯାହାକି ଶ୍ରୀମନ୍ଦିରର ବାହାରେ ଅଗ୍ନିକୋଣରେ ମନ୍ଦିରଟି ରହିଛି। ବିଶେଷ ଭାବରେ ଅତୀବ ସୁନ୍ଦର ମନ୍ଦିର। ଯେଉଁ ସୁନ୍ଦର ମନ୍ଦିର ଦର୍ଶନ କଲେ ନିଶ୍ଚିତ ଭାବରେ ଭାବାବେଗ ସହିତ ଜଡ଼ିତ ଏ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଅନନ୍ୟ ପରମ୍ପରା। ଭଗବତୀ ଦେବୀ ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତಂ ତಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଭଗବତୀ ଯାହାଙ୍କର ବାସ୍ତବ ଜ୍ଞାନରେ ବଡ଼ ପବିତ୍ର ଦେବୀ ସେ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତମ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ସେଇ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୟା ସ୍ୱରୂପିଣୀ ଦେବୀ, ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତಂ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମାଙ୍କର ସେଇ ଅପୂର୍ବ ଦର୍ଶନ ଆମେ କରୁଥିଲେ। ତେବେ କଳା ମାଣିକ କିଏ ସେ ନା ସେଇ କାଳିଆ ସାଆନ୍ତେ, ମାଣିକର କଳା ମାଣିକ। ସେଇ ଯେଉଁ ବଜାରକୁ ମାଣିକ ଦହି ବିକିବାକୁ ଆସେ, ସେ ବଜାର ବାଟେ ପୁଣି ପୁରୀକୁ ଚିଲିକାକୁ ବାଟ। ତେଣୁ ବିଶେଷ ଭାବରେ ସେଇ ବାଟେ ଲୋକ ଯିବା ଆସିବା ହେତୁ ମାଣିକର ଭଲ ବ୍ୟବସାୟ ହୁଏ ଏବଂ ଦହି ବିକିବାରୁ ଯାହା ପାଏ ତାର ଗୁଜୁରାଣ ମେଣ୍ଟିଯାଏ। ଆଉ ତ ତାର କେହି ନାହିଁ, ଆଗକୁ ନାହିଁ କି ପଛକୁ ନାହିଁ। ଏଇଭଳି ଭାବରେ ସେ ଜୀବନଯାପନ କରେ। ମନେ ମନେ ଭାବେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି ବୋଲି, ହେଲେ ବେଳ ପାଏନି। ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ପଡ଼େ ମାଣିକ। ରାତି ପାହାନ୍ତାରୁ ଉଠି ଗାଈ ଦୁହିଁ କ୍ଷୀର ସଂଗ୍ରହ କରିବା, କ୍ଷୀର ନେଇ ଲାଗୁଆ ଘରେ ଦେବା, ପୁଣି ଆସି ଦହି ଘଷିବା, ଦହି ସଜାଡ଼ି ବଜାରକୁ ଯାଇ ବିକିବା, ସଉଦା କିଣିବା, ପିଲାଙ୍କୁ ଖାଇବାକୁ ଦେବା, ତାର ବେଳ କଟିଯାଏ। କାରଣ ଇଏ ସଂସାର ଏଭଳି ଗୋଟିଏ ସଂସାର, ବାସ୍ତବରେ ସମୟ ବହୁତ କମ୍, କାର୍ଯ୍ୟ ବହୁତ ଥାଏ। ତା ଭିତରେ ସମୟର ଯିଏ ସଦୁପଯୋଗ କରିଛି, ନିଶ୍ଚିତ ଭାବରେ ସେ ଉଦ୍ଧାର ହେଇଛି। ବୁଢ଼ା ଶ୍ୱଶୁର ସନ୍ଧ୍ୟା ହେଲେ ଡିବି ଜଳେଇ ପୁରାଣ ପଢ଼ନ୍ତି, ଆପଣମାନେ ଜାଣନ୍ତି। ପୂର୍ବରୁ ତ କୌଣସି ପ୍ରକାର ସେତେବେଳରେ ଏ ବିଦ୍ୟୁତିକ ଆଲୋକ ନଥିଲା। ସବୁ ଡିବି, ଲଣ୍ଠନ, ଲ୍ୟାମ୍ପ ଏଇସବୁ ହେଉଛନ୍ତି ଆଲୋକରେ ସମସ୍ତେ ଜୀବନଯାପନ କରୁଥିଲେ। ତା ଭିତରେ ଭାଗବତ ଦୁଇ ଅଧ୍ୟାୟ ପୁଣି ପଢ଼ିବା, ପ୍ରତ୍ୟେକ ଦିନ କିଏ ଅଧ୍ୟାୟ କିଏ ଦୁଇ ଅଧ୍ୟାୟ ପଢ଼ନ୍ତି। ଗୋପଲୀଳା ପଢ଼ିଲା ବେଳେ ମାଣିକ ମନ ଦେଇ ଶୁଣେ, କାରଣ ଗ୍ରାମମାନଙ୍କରେ ସେତେବେଳେ ବିଶେଷତଃ ଭାଗବତ ପଢ଼ାଯାଇଥାଏ। ଯାହା ହଉ, ସୁନ୍ଦର ଭାବରେ ଗୋଟିଏ ଅପୂର୍ବ ଦୃଶ୍ୟ, ଯିଏକି ହନୁମାନଙ୍କର ଦର୍ଶନ ଆମେ କରୁଛେ। ମନ ଜାବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧି ମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ସେଇ ହନୁମାନ, ଯେଉଁ ହନୁମାନଙ୍କୁ ଦର୍ଶନ କଲେ ମନୁଷ୍ୟର ବଳବୀର୍ଯ୍ୟ ଆହୁରି ପ୍ରଶମିତ ହୋଇଯାଏ, ଭଗବାନଙ୍କର କୃପା ହୁଏ। କାରଣ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ। ରୁଦ୍ରାବତାର ଏକାଦଶ ରୁଦ୍ର ବୋଲି ଭଗବାନ ହନୁମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ତାଙ୍କର ଆରାଧନା କଲେ ସମସ୍ତ ପ୍ରକାରର ଭୟ ନାଶ ହୁଏ, ରୋଗ ନାଶ ହୁଏ, ଦୁର୍ଗମ କାର୍ଯ୍ୟ ଯେତେ ସେ ମଧ୍ୟ ସୁଗମ ହୋଇଯାଏ। ଏଥିପାଇଁ ହନୁମାନଙ୍କର ଉପାସନା କରାଯାଇଥାଏ। ତେବେ ସେଇ ମାଣିକର ଯେଉଁ କଳା ମାଣିକ ଭଗବାନ କାଳିଆ ସାନ୍ତେ, ସେଇ କଥା ଆମେ ଆଲୋଚନା କରୁଥିଲେ। ଗୋପଲୀଳା ଯେତେବେଳେ ଭାଗବତରେ ପଢ଼େ, ମାଣିକ ଗାଁରେ ସେଇ ପବିତ୍ର ଭାଗବତ ଟୁଙ୍ଗି ପାଖରେ ଶୁଣେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଲୀଳା। କାହ୍ନା କେମିତି ସାଙ୍ଗମାନଙ୍କ ମେଳରେ ଗୋପପୁରରେ ସମସ୍ତଙ୍କ ଘରକୁ ଯାଇ ଦୁଧ ଦହି ଭାଣ୍ଡ ଭାଙ୍ଗି ସର ଲବଣୀ ଖାଏ, ସେ କଥା ମନ ଦେଇ ଶୁଣେ। ମନେ ମନେ ଭାରି ହସେ, ଭାବେ ରଜାହାର ପୁଅକୁ କ'ଣ ଦହି ଦୁଧ ମିଳୁନି ଯେ ସେ ୟା ତା ଘରେ ପଶି ଦୁଧ ଦହି ଖାଉଛି? ଯଦି ବା ଖାଇଲା କ'ଣ ହେଲା? ଗୋପ ଗୋପାଳୀମାନଙ୍କୁ କ'ଣ ଜଣା ନଥିଲା ଯେ କାହ୍ନା ଲୁଚାଇ କରି ଦହି ଖାଉଛି ବୋଲି? ପୁଣି ଏତେ ଜେରା କାହିଁକି? ଦହି ଖାଇଲା ତ ଖରାପ କ'ଣ ହେଲା? ଏ ମନେ ମନେ ଏଇ କଥା ବେଳେବେଳେ ଭାବେ। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ସେଇ କାଞ୍ଚି କାବେରୀ ଯୁଦ୍ଧର ଅପୂର୍ବ ସ୍ୱରୂପ ସେଇ ମାଣିକ, ଯିଏ ଭଗବାନଙ୍କର ପରମ ଭକ୍ତା, ଏଇ ରୂପରେ ଭଗବାନଙ୍କୁ ଦେଖିଥିଲା। କାଳିଆ ସାନ୍ତେ ଧଳା ଘୋଡ଼ା ଉପରେ ଏଇ ବୀର ବେଶରେ ବସି ଦିନେ ତାକୁ ଦେଖା ଦେଇଥିଲେ। ଆମେ ସେଇ ମାଣିକ କଥା ମଧ୍ୟ ଆଲୋଚନା କରୁଛେ। ଏବଂ ସେ କାହ୍ନା ଯଦି ମୋ ଘରକୁ ଆସନ୍ତା, ନା ମୁଁ ତାକୁ ମନ ଭରି ଦହି ଖୁଆନ୍ତି। ଏକଥା ସେ ହେଉଛନ୍ତି ମନେ ମନେ ଭାଗବତ ଟୁଙ୍ଗିରେ ଭାଗବତ ଶୁଣି ମାଣିକ ଭାବୁଥିଲା, ପ୍ରଭୁ ତା ପାଇଁ ଏଇ ରୂପ ହେଇଗଲେ। କୃଷ୍ଣ ବଳରାମ ଜଗା ବଳିଆ ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ାରେ ବୀର ବେଶରେ ରାଜକୀୟ ବ୍ୟବସ୍ଥା ମଧ୍ୟରେ ସେଇ ଦକ୍ଷିଣ ଯାତ୍ରା କରିଥିଲେ। ଏବଂ ତା ପୂର୍ବରୁ ମାଣିକ ମନେ ମନେ ଭାବୁଥିଲା, କହିଲା ସେ କାହ୍ନା ଯଦି ମୋ ପାଖକୁ ଆସନ୍ତା ନା ମୁଁ ତାକୁ ମନ ଭରି ଦହି ଖୁଆନ୍ତି, ଆଉ କେବେ ବି ମୁଁ ଯଶୋଦାଙ୍କ ପାଖରେ ଫେରାଦ ହୁଅନ୍ତିନି ଯାହା ଗୋପୀମାନେ କରୁଥିଲେ। ମନ କଥା ତାର ମନରେ ଥାଏ। ସେଇ ବଳିଆ ବଳରାମ ଭଗବାନ ଆପଣମାନେ ଦେଖୁଛନ୍ତି କଳା ଘୋଡ଼ା ଉପରେ ବସି ସେଇ ମାଣିକ ପାଟଣା ଦେଇ କାଞ୍ଚି ବିଜୟର ସେଇ ଅପୂର୍ବ ପ୍ରକାରର ବେଶ ଆଜି ବି ମଧ୍ୟ ଜନମାନସରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କାରଣ ସେଦିନ ମାଣିକ ତା ପୂର୍ବରୁ ବହୁ କଥା ତାର ଏମିତି ମନେ ମନେ ଥାଏ, ଭାଗବତ ଶୁଣୁଥାଏ, ଗୋପ ଲୀଳା ଭିତରେ ଭାବୁଥାଏ, ପ୍ରଭୁ କାଳିଆ ସାନ୍ତେ ସେଇ କଳା ମାଣିକ ଯଦି ଆସି ମୋ ପାଖରେ ପହଞ୍ଚି ଯାଆନ୍ତା ନା ମୁଁ ତାକୁ ମନ ଭରି ଦହି ଖୁଆନ୍ତି। ହେଲେ ସୁଯୋଗ ଜୁଟୁଛି କାହିଁ? ନୀତି ଗାଧୋଇ ଆସିଲା ବେଳକୁ ଗାଁ ମୁଣ୍ଡରେ ଗୋପୀନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରି ସେଇଆ ଜଣାଏ, ପ୍ରଭୁ ତୁମେ ଯଦି ମୋ ଘରକୁ ଦହି ଖାଇବାକୁ ଆସନ୍ତ ମୁଁ ମନ ଭରି ତୁମକୁ ଦହି ଖାଇବାକୁ ଦିଅନ୍ତି। ସାଧାରଣ ସରଳ ଜୀବନଯାପନ କରୁଥିବା ସେ ମାଣିକ ଏଇ କଥା ଭାବୁଥାଏ। ପ୍ରକୃତରେ ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭକ୍ତର ମନ, କାରଣ ଭକ୍ତ ଯାହା ଭାବେ ନା ଦର୍ଶକ ବନ୍ଧୁ, ଭଗବାନ ତା ସବୁ ଜାଣିପାରନ୍ତି। ଏଥିପାଇଁ ତାଙ୍କର ଗୋଟିଏ ନାଁ ହେଉଛି ଚିନ୍ତାର୍ଥୀ ଚିନ୍ତାମଣି। ସେ ସବୁ ଜାଣିପାରନ୍ତି। ଭକ୍ତର ମନ ପ୍ରଭୁ ଜାଣିଲେ। ମାଣିକ ଗୌଣୀ ଯେ ଦହି, କାରଣ ମାଣିକ ଗୌଡ଼ୁଣୀ ଚିନ୍ତା କରୁଛି, ଦହି ଖାଇବାକୁ ଦେବା ପାଇଁ ବ୍ୟାକୁଳ ହେଉଛି, ସେ କଥାକୁ ମନରେ ପ୍ରଭୁ ରଖି ଅନ୍ତର୍ଯାମୀ ତ ଅନ୍ତର କଥା ଗ୍ରହଣ କରିବାକୁ ନିମିଷ ମାତ୍ର ତାଙ୍କର ସମୟ ତାଙ୍କ ପାଇଁ ଲୋଡ଼ା, ମାତ୍ର କିଞ୍ଚିତ ସମୟରେ ସେ ସବୁ ଜାଣିପାରନ୍ତି। ନହେଲେ ହଠାତ୍ ମନରେ ଭାବନାଟିଏ ଭଦ୍ରେକ ହେଲା, ଆଉ ମହାପ୍ରଭୁ ଧରି ନିଅନ୍ତେ ତାକୁ। ସେଥିପାଇଁ ତ ତାଙ୍କର ନାମ ହେଉଛି ଭାବଗ୍ରାହୀ। ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବ ବିନୋଦିଆ ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି। ଭଗବାନ ଭକ୍ତାଧୀନ ଦେବତା। ସେହି ସମୟରେ ଏକ ଅଘଟଣ କଥା ଘଟିଲା। ଲକ୍ଷେ ରାଜାର ମଉଡ଼ମଣି ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ଭୂତ ଭୈରବ ଦୁଶ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ ପୁରୁଷୋତ୍ତମ ଦେବଙ୍କୁ କାଞ୍ଚିର ରାଜା ଶାଲ୍ୱ ନରସିଂହ ଦେବ କନ୍ୟାଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କୁ ଜଗନ୍ନାଥଙ୍କ ରଥରେ ଛେରାପହରା କରୁଥିବାର ଦେଖି ତିରସ୍କାର କରି କନ୍ୟାଦାନ ନ କରିବା ପାଇଁ କହିଲେ। କାରଣ କନ୍ୟାଦାନ କରିବାକୁ କହି ରଥରେ ଛେରା ପହରାର ଦୃଶ୍ୟକୁ ଦେଖି ତିରସ୍କାର କଲେ, ଆଉ ଦେବା ପାଇଁ ମନା କଲେ। କାଞ୍ଚି ରାଜା ଶାଲ୍ୱ ନରସିଂହ କାହୁଁ ଜାଣିବ ଉତ୍କଳର ରାଜା ନିଜେ ନାରାୟଣ ବୋଲି, କାରଣ ଚଳନ୍ତି ବିଷ୍ଣୁ ବୋଲି ଗଜପତିଙ୍କୁ କୁହାଯାଏ। ଆଜି ପର୍ଯ୍ୟନ୍ତ ସେ ପରମ୍ପରା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ବି ମଧ୍ୟ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ଆମେ ଚଳନ୍ତି ବିଷ୍ଣୁ ଭାବରେ ସମ୍ମାନ ଦେଇ ଆସିଛେ। ସେଦିନ କାଞ୍ଚି ରାଜା ଶାଲ୍ୱ ନରସିଂହ ଦେବ ସେ କଥା ବା କାହିଁ ଜାଣିବେ? ଆଉ ରାଜା ତାଙ୍କର ରାଉତ ବୋଲି ପୁଣି ଛେରା ପହଁରା ଭଳି ମହାନ କାର୍ଯ୍ୟ ସେବାରେ ରାଜା ମଧ୍ୟ ନିଜକୁ ଭଗବାନଙ୍କ ନିକଟକୁ ନ୍ୟୁନ କରିଦିଅନ୍ତି, ତାହା ବା ସେ କେମିତି ବୁଝିବେ? ସେବା ଗୁଣଟି ବୈଷ୍ଣବର ଶ୍ରେଷ୍ଠ ଧର୍ମ। ସେବା ପରାୟଣତା ହିଁ ଏକ ମହାନୁଭାବ। ତାହା ଭଳି ଜଣେ ରାଜସିକ ଭାବରେ ଉନ୍ମତ୍ତ ରାଜା ବା କ'ଣ ବୁଝିବ?
ସୁନ୍ଦର ଭାବରେ ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପରିକ୍ରମା ମାର୍ଗରୁ ଆମେ ସେଇ ପତିତ ପାବନ ବାନାକୁ ଦର୍ଶନ କରୁଛେ। ସିଂହଦ୍ୱାର ଗୁମୁଟରେ ପତିତ ପାବନ, ଉର୍ଦ୍ଧ୍ୱରେ ପତିତ ପାବନ ବାନା। ପରିକ୍ରମା ମାର୍ଗ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପାବନ ପବିତ୍ର କ୍ଷେତ୍ରରେ ପରମାତ୍ମା ପରାତ୍ପର ପ୍ରାଣପ୍ରିୟ ଦେବତା ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କୁ ହିଁ କେବଳ କୃପା ହିଁ କରିଥାନ୍ତି। ତେଣୁ ସେଦିନ ମଧ୍ୟ ରାଜା ପୁରୁଷୋତ୍ତମ ଦେବ କିନ୍ତୁ ଖୁବ୍ ଅପମାନିତ ବୋଧ କଲେ। ନିଜ ପାଇଁ ନୁହେଁ, ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁଙ୍କୁ ସେବା କରୁଥିବା ଭକ୍ତଟିଏ ନ୍ୟୁନତା ପାଇଁ ଏଭଳି ହୀନଭାବ ପ୍ରବଣତାର ଶେଷ କରିବାକୁ ସେ କାଞ୍ଚି ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କାଞ୍ଚି ରାଜାଙ୍କର ପ୍ରବଳ ସେନାବାହିନୀର ଆକ୍ରମଣରେ ପୁରୁଷୋତ୍ତମ ଦେବ ପରାହତ ହୋଇନଥାନ୍ତେ, ମାତ୍ର ତାଙ୍କର ମନୋବଳ ଭାଙ୍ଗି ଯାଇଥିବାରୁ ସେ ଦୃଢ଼ ଭାବରେ ଯୁଦ୍ଧ କରି ନପାରି ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲେ। ରାଜା ଦ୍ୱିତୀୟ ଥର ନିଜ ବାହୁବଳ ଉପରେ ନିର୍ଭର ନକରି ମହାପ୍ରଭୁଙ୍କ ଉପରେ ନିର୍ଭର କରି କହିଲେ, ମହାପ୍ରଭୁ, ସାଲ୍ୱ ନରସିଂହ ଜୟ ହିଁ ଆପଣଙ୍କର ପରାଜୟ। ମୁଁ ମୋର ପରାଜୟ ପାଇଁ ବ୍ୟସ୍ତ ନୁହେଁ, ମାତ୍ର ଆପଣଙ୍କ ଗାରିମାମୟ ମହନୀୟତାର ଯେ କାଳିମା ଲାଗି ଯାଉଛି, ସେଥିପାଇଁ ମୁଁ ଦୁଃଖିତ। କାରଣ ପୁରୁଷୋତ୍ତମ ଦେବ କହିଲେ, ମୁଁ ପରାଜୟରେ ଦୁଃଖିତ ନୁହଁ, ଆପଣଙ୍କର ଯେଉଁ ଗାରିମା ରହିଛି ହେଉଛନ୍ତି ଉତ୍କଳରେ, ସେଇ ଗାରିମା ପାଇଁ ମୁଁ ହେଉଛି ଆଜି ଦୁଃଖିତ। ଆପଣ ଆପଣଙ୍କ ମର୍ଯ୍ୟାଦା ରକ୍ଷା କରନ୍ତୁ। ଭଗବାନଙ୍କ ପାଖରେ ଯିଏ ସମର୍ପିତ ହେଇଯାଏ, ଜଗନ୍ନାଥ ହେଉଛନ୍ତି ବଡ଼ ଦୟାଳୁ। କହିଲା, ପୁତୁରାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। କାରଣ ସେ ହେଉଛନ୍ତି ପରମ ଦୟାଳୁ। ସେଥିପାଇଁ ବାସ୍ତବରେ ରାଜା ପୁରୁଷୋତ୍ତମ ଦେବ କିନ୍ତୁ ଖୁବ୍ ଅପମାନିତ ବୋଧ କଲେ, ନିଜ ପାଇଁ ନୁହେଁ, ଜଗନ୍ନାଥଙ୍କ ପାଇଁ। ତେଣୁ ଶେଷ ପର୍ଯ୍ୟାୟରେ କାଞ୍ଚି ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏବଂ କାଞ୍ଚି ରାଜାଙ୍କର ପ୍ରବଳ ସେନାବାହିନୀର ଆକ୍ରମଣରେ ପୁରୁଷୋତ୍ତମ ଦେବ ପରାହତ ହୋଇନଥାନ୍ତେ, ମାତ୍ର ତାଙ୍କର ମନୋବଳ ଭାଙ୍ଗି ଯାଇଥିବାରୁ ସେ ଦୃଢ଼ ଭାବରେ ଯୁଦ୍ଧ କରି ନପାରି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥାନ୍ତି। ରାଜା ଦ୍ୱିତୀୟ ଥର ନିଜ ବାହୁବଳ ଉପରେ ନିର୍ଭର ନ କରି ମହାପ୍ରଭୁଙ୍କ ଉପରେ ନିର୍ଭର କରି କହିଲେ, ମହାପ୍ରଭୁ, ସାଲ୍ୱ ନରସିଂହ ଜୟ ଆପଣଙ୍କର ହିଁ ପରାଜୟ। ତେଣୁ ଏକ ହେଉଛ ଉତ୍କଳର ମର୍ଯ୍ୟାଦା ଆପଣ ରକ୍ଷା କରନ୍ତୁ। ଯେତେବେଳେ ସମର୍ପଣ ଭାବ ହେଇଯାଏ ଦର୍ଶକ ବନ୍ଧୁ, ଭଗବାନ ସେତେବେଳେ ପ୍ରକାଶ ହେଇଯାଆନ୍ତି। ମହାପ୍ରଭୁ ରାଜାଙ୍କର ଅଭିମାନକୁ ବୁଝି ରାଜାଙ୍କୁ ସ୍ୱପ୍ନରେ ଜଣାଇଲେ, ରାଜା, ତୁମେ ଯୁଦ୍ଧ ଘୋଷଣା କର, ମୁଁ ତୁମ ଆଗେ ଆଗେ ଯୁଦ୍ଧକୁ ଯିବି। ଏବଂ ରାଜା ଉତ୍ଫୁଲ୍ଲ ବଦନରେ ପୁନର୍ବାର ଯୁଦ୍ଧ ଘୋଷଣା କଲେ ଏବଂ ଯୁଦ୍ଧର ରଣବାଦ୍ୟ ଝଙ୍କୃତ ହେଲା। ପାଇକମାନେ ସଜ ହୋଇଗଲେ। ପାଇକମାନଙ୍କର ରଣହୁଙ୍କାର ଗର୍ଜନ ପବନରେ ପ୍ରକମ୍ପିତ ହେଲା। ରାଜା ଯୁଦ୍ଧଯାତ୍ରା ଆରମ୍ଭ କରି ମନ୍ଦିରରେ ଦକ୍ଷିଣ ପଶ୍ଚିମ କୋଣରେ ଦୁର୍ଗା ମାଧବଙ୍କୁ ପୂଜା ଆରାଧନା କରି ଯୁଦ୍ଧକୁ ବାହାରି ପଡ଼ିଲେ। କାରଣ ଦୁର୍ଗା ମାଧବ ହେଉଛନ୍ତି ଯାତ୍ରାକାଳୀନରେ ଯେକୌଣସି ଯାତ୍ରାରେ ଆପଣ ଦୁର୍ଗା ମାଧବଙ୍କୁ ସ୍ମରଣ କରିବେ। ତେଣୁ ଯେହେତୁ ଗୋଟିଏ ସଙ୍କଟାପନ୍ନ ପରିସ୍ଥିତି, ଉତ୍କଳର ମାନକୁ ରଖିବା ପାଇଁ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ରାଜା। ସେଦିନ ବି ମାଣିକ ଦହି ବିକି ଆସିଥାଏ। ହେଲେ ବହୁ ବେଳ ଯାଏ ଗରାଖମାନଙ୍କୁ ଅପେକ୍ଷା କଲା, ହେଲେ କେହି ଗରାଖ ମିଳିଲେନି। ବଜାରଟା ତାକୁ ସୁନସାନ ଜଣାପଡ଼ୁଥାଏ।
ବହୁ ସମୟ ଅପେକ୍ଷା କରି ଟିକିଏ ବସି ପଡ଼ିଲା ଗାଁ ମୁଣ୍ଡ ବରଗଛ ମୂଳେ। ବସୁ ବସୁ ଟିକିଏ ଘୁମେଇ ପଡ଼ିଛି। ହଠାତ୍ ଘୋଡ଼ା ଟାପୁ ଯାହାକି ଶବ୍ଦ ଶୁଣି ମାଣିକର ନିଦ ଭାଙ୍ଗିଗଲା। କିଛି ସମୟ ପରେ ଘୋଡ଼ା ସବାର ଦୁଇ ଜଣ ତା ପାଖରେ ପହଞ୍ଚିଗଲେ, ଜଣେ କଳା ଘୋଡ଼ାରେ ଆଉ ଜଣେ ଧଳା ଘୋଡ଼ାରେ। ଆଜି ବି ମଧ୍ୟ ଆମେ ସେ ଘୋଡ଼ାର ପ୍ରତୀକ ଯାହା ଦକ୍ଷିଣ ଦ୍ୱାରରେ ଦେଖୁଛେ। ସୁନ୍ଦର ଭାବରେ ପ୍ରଭୁଙ୍କର ଆନନ୍ଦ ବଜାର ଦୃଶ୍ୟ ଆମେ ଦେଖୁଛେ। ପାବନ କ୍ଷେତ୍ର, ଚାହାଣୀ ମଣ୍ଡପ, ଭଗବାନଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛେ। ବିବିଧ ପ୍ରକାର ବୃକ୍ଷରାଜି ପୁଷ୍ପମାନ ମଧ୍ୟ ବିମଣ୍ଡିତ ହୋଇଛନ୍ତି ବୃକ୍ଷମାନଙ୍କରେ, ତା ମଧ୍ୟ ଆସୁଛି, ଆମର ଦୃଷ୍ଟିଗୋଚର ବି ହେଉଛି। ତେବେ ମାଣିକ ସେ ଦୁଇ ଜଣଙ୍କୁ ଦେଖି ଟିକିଏ ଚମକିଗଲା। ତାଙ୍କୁ ଲାଗିଲା ସେ ବହୁ ଦିନରୁ ତାଙ୍କୁ ଜାଣିଛି, ସତେ ଯେମିତି ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛି। ହଠାତ୍ ସେମାନଙ୍କ ଡାକରେ ମାଣିକର ଭାବନାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ମାଣିକକୁ ସେମାନେ ଡାକୁଥିବାର ସେ ଜାଣିପାରିଲା। ଦହି ବାଉଁଶିଆଟି କାଖରେ ଧରି ତାଙ୍କ ପାଖକୁ ଗଲା। ସେଇ ସିପାହୀ ଦୁଇ ଜଣ ପଚାରିଲେ, ମା, କ'ଣ ଆଣିଛୁ ସେଇ ବାଉଁଶିଆରେ? ସ୍ୱପ୍ନ ଭାଙ୍ଗିଲା ପରେ ବାଉଳା ଚାଉଳା ହୋଇ ମାଣିକ କହିଲା, ଦହି, ବସା ଦହି। ସିପାହୀ ଦୁଇ ଜଣ କହିଲେ, ଆମକୁ ଦହି ଦେବୁ, ଆମେ ବହୁ ଦୂରରୁ ଆସିଲୁଣି, ଆମକୁ ଭାରି ଶୋଷ ହେଉଛି। ମାଣିକ ସାଙ୍ଗେ ସାଙ୍ଗେ କହିଲା, ନିଅ, ନଉନ, ମନ ପୁରାଇ ଦହି ଖାଅ। ଦହି ତ ମୁଁ ବିକିବାକୁ ଆଣିଛି, ନଦେବି ବା କାହିଁକି? ସିପାହୀ ଦୁଇ ଜଣ କହିଲେ, ହଉ ଦେ। ମାଣିକ ବଢ଼ାଇ ଦେଲା ବାଉଁଶିଆ ମଝିରେ ବସା ଦହି। ସେଇ ମୁଣ୍ଡା ଦହିକୁ ଛୁରୀରେ କାଟି ଦହି ଖାଇ ଦୁଇ ଜଣ ଯାକ ସିପାହୀ ଆନନ୍ଦ ଲାଭ କରି କହିଲେ, ମା, ତୁ ଆମ ଜୀବନ ରଖିଦେଲୁ, ବଡ଼ ତୃପ୍ତି ଲାଭ ଲାଗିଲା ତୋ ଦହି ଖାଇ। ତେଣୁ ସେତେବେଳକୁ ଦହି ଯେତେବେଳେ ଖାଇଲେ, ତାପରେ ଆନନ୍ଦ ଅନୁଭବ କରି ମାଣିକ ଭାବିଲା, ଏତେ ଲୋକ ତାର ଦହି ଖାଇଛନ୍ତି, କାହିଁ ଏପରି ପ୍ରଶଂସା ତାକୁ କେହି ତ କରିନାହାନ୍ତି। ଆଜି ଏ ଦୁଇ ଜଣ ଏତେ ପ୍ରଶଂସା କରୁଛନ୍ତି କାହିଁକି? ଏମାନେ କିଏ? ଏମାନେ ତ ସିପାହୀ ଭଳି ଜଣାପଡ଼ୁଛନ୍ତି, କିନ୍ତୁ ଏମାନଙ୍କର ବେଶ ତ ସାମାନ୍ୟ ସିପାହୀ ବେଶ ଭଳି ଜଣାପଡ଼ୁନାହିଁ। ଏ କ'ଣ ରାଇଜର ରାଜା? ପୁଣି ଭାବିଲା, ମୁଁ ତ ଦହି ବିକି ପାଉଣା ପାଇବା ଲୋକ, ଏତେ କଥା ଭାବିବା କାହିଁକି? ପୁଣି ଏମାନଙ୍କୁ ଦହି ଦେବାର ମୋର ଯେଉଁ ପରିତୃପ୍ତି ଲାଭ ହେଲାଣି, ତା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ତାହେଲେ କ'ଣ ଏଇ ମୋର ପ୍ରିୟ କଳାମାଣିକ, ଯାହାକୁ ମୁଁ ଦହି ଖୁଆଇବା ପାଇଁ ନୀତି ଜଣାଉଥିଲି? ତେବେ ଅଡ଼ୁଆ ହୋଇଗଲା ପ୍ରଶ୍ନ ତା ମୁଣ୍ଡରେ। ହଠାତ୍ ସିପାହୀ ଦୁଇ ଜଣଙ୍କ ଡାକରେ ତାର ଭାବନାର ଅନ୍ତ ହେଲା। ସିପାହୀମାନେ କହିଲେ, ମା, ତୁ ତ ଆମକୁ ଦହି ଦେଲୁ, ତୋର ପାଉଣା ତୁ ନେବୁ ନାହିଁ? କାରଣ ଦହି ଯେତେବେଳେ ଦେଇଦେଲା, ତାର ପୁଣି ଗୋଟେ ପାଉଣା ଅଛି, କେତେ ପଇସା କ'ଣ ହେବ ତା ପୁଣି ହେଉଛନ୍ତି ସେ ଦେବ। ମାଣିକ କହିବ କ'ଣ, ଏପରି ପରିତୃପ୍ତି ଲାଭ କରିଥିଲା ଯେ ପାଉଣା କଥା ସେ ପୁରା ଭୁଲି ଯାଇଥିଲା। କାରଣ ଏ ଦୁଇ ଜଣଙ୍କୁ ଦହି ଦେବା ପରେ ମାଣିକ ସବୁ ଭୁଲି ଯାଇଛି। ବାସ୍ତବରେ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ ହେଲେ ମନୁଷ୍ୟ ସବୁ ଭୁଲିଯାଏ, ତାକୁ ଚାରିଆଡ଼େ କେବଳ ବ୍ରହ୍ମମୟ ଦେଖାଯାଏ। ଠିକ୍ ସେଇଆ ହେଇଛି ମାଣିକର। ଏବଂ କଳା ହୋଇ ଯେଉଁ ସିପାହୀ ଜଣକ ଘୋଡ଼ାରେ ଆସିଥିଲେ, ସେ ହାତରୁ ରତ୍ନମୁଦି କାଢ଼ି ମାଣିକ ହାତକୁ ବଢ଼େଇ ଦେଇ କହିଲେ, ମା, ତୋର ପାଉଣା ନେ। ସୁନ୍ଦର ଭାବରେ ଭଗବାନ ଶ୍ରୀ ନୀଳାଚଳ ଧାମର ଯେଉଁ ପ୍ରଭୁଙ୍କର ପଶ୍ଚିମ ଦ୍ୱାରର ବ୍ୟାଘ୍ର ଆମେ ଦେଖୁଛେ, ବ୍ୟାଘ୍ର ଦୁଇଟି ବ୍ୟାଘ୍ର ଦୁଇ ପାର୍ଶ୍ୱରେ ଅଛନ୍ତି। ଭକ୍ତମାନେ ମଧ୍ୟ ଦର୍ଶନ ସାରି ଫେରୁଥିବାର ଦୃଶ୍ୟ ଆସୁଛି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା। ତେଣୁ ସେ ଲୀଳା ମଧ୍ୟରେ ମହାପ୍ରଭୁଙ୍କୁ ପାଇବା ପାଇଁ ଯିଏ ଅନାବରତ ଯେକୌଣସି ପ୍ରକାର ଗୋଟିଏ ଥର ହଉ ପଛେ ଡାକେ, ମହାପ୍ରଭୁ ଦିନେ ନା ଦିନେ ତାକୁ ସାକ୍ଷାତ କରନ୍ତି। ତେଣୁ ଏଇଥିପାଇଁ ସେଦିନ ମଧ୍ୟ କଳା ହୋଇ ଯେଉଁ ସିପାହୀ ଜଣକ ଘୋଡ଼ାରେ ବସିଥିଲେ, ତା ହାତରୁ ରତ୍ନମୁଦି କାଢ଼ି ମାଣିକକୁ ଯେଉଁ ଦେଇଦେଲେ। ମାଣିକ କହିଲା, ବାବୁ, ମୋର ତ ଦହି ଏତେ ପଇସା ହେବନି, ମୁଁ ତୁମର ମୁଦ୍ରିକା ନେବି କାହିଁକି? ପୁଣି ମୁଦ୍ରିକା ନେଇ କାହାକୁ ବା ଦେବି? ଏଠି ତ ଆମେ ସବୁ ଗରିବ ଘର, ମୁଦ୍ରିକା ଭଳି ମୂଲ୍ୟବାନ ପଦାର୍ଥ କିଏ ବା କିଣିବ? ସେ ମୋର ମୂଲ୍ୟ ବା ବୁଝିବ? ଗୋରା ସିପାହୀ ଜଣକ କହିଲେ, ହଉ ମା, ଯା, ତୁ ବ୍ୟସ୍ତ ହୁଅନା, ଆମେ ଦୁଇ ଜଣ ପୁରୀ ରାଜାଙ୍କ ପାଇକ, ତାଙ୍କ ପାଇଁ ଯୁଦ୍ଧ କରିବାକୁ ଯାଉଛୁ, ସେ ଆମ ପଛରେ ଆସୁଛନ୍ତି। ତୁ ଏ ମୁଦ୍ରିକା ତାଙ୍କୁ ଦେଖାଇ ତାଙ୍କଠାରୁ ପାଉଣା ନେଇଯିବୁ। ମାଣିକ କହିଲା, ନା ବାବୁ, ମୋର ଏଡ଼େ ମୁଣ୍ଡ ନୁହେଁ, ରାଜା ମୋ ହାତରେ ମୁଦ୍ରିକା ଦେଖି ଯଦି ମୋତେ ଚୋର ବୋଲି ଭାବିବେ। ଦୁହେଁ ହସି ପକେଇଲେ। ନା, ତୁ ବ୍ୟସ୍ତ ହୁଅନା, ରାଜା ତୋତେ ଚୋର ବୋଲି ନ ଭାବି ତୋର ପାଉଣା ନେବେ, ଏଇ କଥା ମଧ୍ୟ କହିଛନ୍ତି। ଏହା କହି ମୁଦ୍ରିକାକୁ ମାଣିକର ହାତରେ ଗୁଞ୍ଜି ଦେଇ ଘୋଡ଼ା ଝପଟାଇ ଦୁଇ ଜଣ କେଉଁଆଡ଼େ ଆଖି ପିଛୁଳାକେ ଚାଲିଗଲେ। ସେ ମାଣିକ ସେମାନଙ୍କୁ ଆଉ ଦେଖିପାରିଲା ନାହିଁ। ଏହା କହି ମୁଦ୍ରିକାକୁ ମାଣିକର ହାତରେ ଦେଇ ଦେଇଛନ୍ତି ଏବଂ ମନରେ କେତେ ପ୍ରକାର ଚିନ୍ତା ତାର ଆସିଲା। ରାଜା ଯଦି ତାଙ୍କୁ ତାର ପାହୁଣା ନଦେବେ, ତେବେ ସେଦିନ ତାର ଘରେ ପିଲେ ଉପାସ ରହିବେ। ଏପରିକି ଭାବି ଭାବି ଚାଲିଥାଏ। ପୁଣି ଘୋଡ଼ା ଟାପୁ ଶବ୍ଦ ଶୁଭାଗଲା। ମାଣିକ ନିରେଖି ଦେଖିଲା, ପୁରୀ ଆଡ଼ୁ ଗୋଟାଏ ବିରାଟ ପଟୁଆର ଝଡ଼ ବେଗରେ ଆସୁଛି ତା ଆଡ଼କୁ। ଭାବିଲା, ବୋଧହୁଏ ରାଜା ଆସିଗଲେ। ସଜାଡ଼ି ହୋଇ ପଡ଼ିଲା ନିଜେ। ମନରେ ବଳ ସଞ୍ଚୟ କଲା ରାଜାଙ୍କୁ ଗୁହାରି କରିବାକୁ। ଧୀରେ ଧୀରେ ଘୋଡ଼ା ଟାପୁ ଶବ୍ଦ ପାଖେଇ ଆସିଲା। ସୈନ୍ୟ ଦଳ ସହ ରାଜା ସେଠାରେ ପହଞ୍ଚିଲେ। ମାଣିକ କିଛି ନ କହି ରାଜାଙ୍କ ଆସୁଥିବା ବାଟରେ ଲମ୍ବ ହୋଇ ପଡ଼ିଗଲା। ରାଜା ଆଶ୍ଚର୍ଯ୍ୟ ହୋଇ, ଯୁଦ୍ଧ ସମୟରେ ପୁଣି ସଧବା ନାରୀଟିଏ ବାଟରେ ତାଙ୍କ ଆଗରେ ଶୋଇପଡ଼ିଲା କାହିଁକି? ରାଜା ଘୋଡ଼ା ପିଠିରୁ ଓହ୍ଲାଇ ପଡ଼ି ମାଣିକ ପାଖକୁ ଯାଇ ପଚାରିଲେ, ମା, ତୁ କ'ଣ କିଛି କହିବାକୁ ଅଛି କି? ମାଣିକ ରାଜାଙ୍କ ଡାକରେ ଲହୁଲୁହାଣ ହୋଇଗଲା। କହିଲା, ମହାରାଜ, ମୁଣ୍ଡ ରହିଲେ ତୁଣ୍ଡ କହିବ। ରାଜା କହିଲେ, ନିର୍ଭୟ ଦେଲି, କୁହ। ମାଣିକ କହିଲା, ମହାରାଜ, ଆପଣ ଆସିବା ପୂର୍ବରୁ ଦୁଇ ଜଣ ସିପାହୀ ଘୋଡ଼ାରେ ଏଇ ବାଟେ ଗଲେ। ଜଣେ ଧଳା ଘୋଡ଼ା ଆଉ ଜଣେ କଳା ଘୋଡ଼ାରେ ବସିଥିଲେ। ବହୁ ଦୂରରୁ ଆସିଛନ୍ତି ବୋଲି କହି ତୃଷା ନିବାରଣ ପାଇଁ ମୋ ଠାରୁ ଦହି ଖାଇଲେ। ମୋର ଦହିର ମୂଲ୍ୟ ବଦଳରେ ଗୋଟିଏ ରତ୍ନମୁଦି ଦେଇ ଆପଣଙ୍କୁ ଦେଖାଇ ମୂଲ ନେଇଯିବାକୁ କହି ପୁଣି ଘୋଡ଼ା ଝପଟାଇ ଚାଲିଗଲେ। ଇଏ ବଡ଼ ଅଦ୍ଭୁତ କଥା। ତେଣୁ ରଜା ଯେତେବେଳେ ଆସିଛନ୍ତି, ଏଇ କଥା ମାଣିକ କହିଛି। ମହାରାଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମାଣିକ ପାଖରେ ରତ୍ନମୁଦି ହେଲେ କ'ଣ ସତରେ ପ୍ରଭୁ ମୋ ପାଇଁ ଯୁଦ୍ଧଯାତ୍ରା କରିଛନ୍ତି? ରାଜା ବାତୁଳ ହୋଇ ମାଣିକକୁ କହିଲେ, କାହିଁ କାହିଁ ସେ ରତ୍ନମୁଦି? ମାଣିକ କାନିରେ ଗଣ୍ଠି ପକାଇଥିଲା। ରତ୍ନମୁଦିକୁ ବଢ଼ାଇ ଦେଇ ରାଜାଙ୍କ ହାତକୁ ପ୍ରଣିପାତ କରୁଥାଏ। ରାଜା ରତ୍ନମୁଦି ଦେଖି ତାଙ୍କର ଲୋତକ ଆସିଗଲା, କାନ୍ଦ କାନ୍ଦ ହେଇ ଚାଲିଲେ। କହିଲେ, ଏଇ ତ ସେଇ ରତ୍ନମୁଦି, ପ୍ରଭୁଙ୍କ ହସ୍ତରେ ମୁଦ୍ରିକା ଧନ୍ୟ, ମାଣିକ୍ୟ ଧନ୍ୟ, କାରଣ ତାର ନାଁ ଗୁଡ଼ିକ ଏଇଠି ଧନ୍ୟ ହେଇଯାଇଛି। ମହାପ୍ରଭୁଙ୍କ ସ୍ୱଚକ୍ଷୁରେ ଦେଖି ପାରିଲୁ। ମାଣିକ କିଛି ବୁଝିପାରିଲା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବଳଭଦ୍ର ଜୟ ଜଗନ୍ନାଥ ଜୟ ପୁରୁଷୋତ୍ତମ ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ମାଣିକ ଏଥର ଜାଣିପାରିଲା ଯେ ସେହି କଳା ଧଳା ଘୋଡ଼ା ଚଢ଼ି ଆସିଥିବା ସିପାହୀ ଦୁଇ ଜଣ ଆଉ କେହି ନୁହନ୍ତି, ତାହାରି କଳା ମାଣିକ, ଯାହାକୁ ଏତେ ଦିନ ଧରି ଦହି ଦେବା ପାଇଁ ମନରେ ମନ ଆସିଥିଲା। ତାର ନାମରେ ଆଜିର ମାଣିକ ପାଟଣା। ରାଜା ଘୋଷଣା କରି କହିଲେ, ଆଜିଠାରୁ ଏହି ସ୍ଥାନର ନାମ ମାଣିକ ପାଟଣା ହୋଇ ରହିବ। ଏବେ ବି ମଧ୍ୟ ମାଣିକ ପାଟଣା ରହିଛି। ମାଣିକର ନାମ ସମସ୍ତେ ଜାଣିଲେ, ଇତିହାସରେ ଲିପିବଦ୍ଧ ହୋଇ ରହିଗଲା ସେଇ ନାମ ଏବଂ ସେଇ ପ୍ରାଣର ଅଧୀର ହୋଇ ମାଣିକ ଦହି ପରସି ଦେଇଥିଲା ବୋଲି ସିନା ପ୍ରଭୁ ତାକୁ ଆନନ୍ଦରେ ଗ୍ରହଣ କଲେ। ତେଣୁ ଏଇଥିରୁ ଆମେ ଗୋଟିଏ ନିର୍ଯାସ ପାଇଲେ। କଥା ତ ବହୁତ ଆମେ ଆଲୋଚନା କଲେ, ଏହାର ଗୋଟିଏ ନିର୍ଯାସ ମିଳିଲା ଯେ ବାସ୍ତବରେ ଭଗବାନଙ୍କୁ ମଧ୍ୟ ମାଣିକ ଜାଣିପାରିଥିଲା। କାରଣ ମାଣିକ ଭଗବାନଙ୍କୁ ଭକ୍ତ ଜାଣିପାରେ, ଭକ୍ତ ଭଗବାନଙ୍କୁ ଜାଣିପାରନ୍ତି। ଭକ୍ତାନାମ ଭକ୍ତଦାୟକ, ଓତପ୍ରୋତ ଭାବରେ ଜଡ଼ିତ। ସେଥିପାଇଁ ସେଇ ମାଣିକର ନାଁ ଅନୁସାରେ ଏବେ ବି ମଧ୍ୟ ସେଇ ମାଣିକ ପାଟଣା ରହିଛି। ଏବଂ ମାଣିକ ପାଟଣାର ଯେଉଁ ଦହି, ତା ମଧ୍ୟ ସ୍ୱତନ୍ତ୍ର ବସା ଦହି। ବାସ୍ତବରେ ମୁଁ ମଧ୍ୟ ସେ ଦହି ଆମ ପାଖେ ପହଞ୍ଚିଛି, ଆମେ ମଧ୍ୟ ପାଇଛୁ। ଅନ୍ୟତ୍ର ଯେତେ ଯେଉଁଠି ଦହି ଅଛି, ମାଣିକ ପାଟଣା ଦହି ସହ କେହି ସମାନ ହେବେ ନାହିଁ। କାରଣ ଏ ହେଉଛି ଭଗବାନଙ୍କର ଲୀଳା, ଇଏ ଭଗବାନଙ୍କର କୃପା। କାରଣ ଭଗବାନଙ୍କର କୃପା ନହେଲେ ତାଙ୍କର ସେଇ ଅମୃତ ପ୍ରସାଦ ମିଳିବ ନାହିଁ, ଦହି ମିଳିବ ନାହିଁ। ତେଣୁ ସଦା ସର୍ବଦା ନିରନ୍ତର ଭାବରେ ନିଜର କର୍ମ ଭିତରେ ରୁହନ୍ତୁ। ଯେକୌଣସି କର୍ମ ଯିଏ କରୁଛନ୍ତି, କୌଣସି କାର୍ଯ୍ୟ ହେଉଛନ୍ତି କେତେବେଳେ ଖରାପ ନୁହଁ। କାରଣ ଯେକୌଣସି ଗୋଟିଏ କାର୍ଯ୍ୟ ଯଦି ଆମେ କରିବା, ତେବେ ଆମର ସଂସାରରେ ଆମର ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ପୁଅ ଝିଅ, ସ୍ତ୍ରୀ, ଏ ସମସ୍ତେ ସନ୍ତୋଷରେ ଜୀବନଯାପନ କରିବେ। ତେଣୁ ସେଇ ହେଉଛନ୍ତି ମଣିଷ ସଂସାରରେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ୍ଵ ମଣିଷ ସେହି, ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ ବଡ଼କେ ନାହିଁ। ବିଦ୍ୟା ମହାବଳ, ବିଦ୍ୟା ମହାମିତ, ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ବାସ୍ତବରେ ଆମେ ଯେଉଁ ସ୍ଥାନରେ ପହଞ୍ଚିବା ଗୋଟିଏ ପବିତ୍ର ସ୍ଥାନ ହେଇଥିବା ଦରକାର। ଯେତେବେଳେ ଯେଉଁଠି ଯାହା କରିବା ସେ ମଧ୍ୟ ଗୋଟିଏ ହେଉଛନ୍ତି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଥିବା ଦରକାର। କାରଣ ସଦାବେଳରେ ଯଦି ଆମେ ମୋହନୀୟ ଚିନ୍ତାଧାରାରେ ରହିବା, ଭଗବାନ ଆମକୁ ନିଶ୍ଚିତ ଭାବରେ ସେଇ ମୋହନୀୟ ଚିନ୍ତାଧାରାର ଦର୍ଶନ କରେଇବେ। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଶ୍ରୀ ନୀଳାଚଳ ଧାମ, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ। ସରଳ ହେଇଯାଅ ଥରେ, ଦେଖିବ ଭଗବାନ ସବୁ କରିଦେବେ। ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆମର ଭକ୍ତବନ୍ଧୁମାନଙ୍କ ପାଇଁ। ଭକ୍ତବନ୍ଧୁମାନଙ୍କୁ ବିଶେଷ ଆଜିର ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ଏବଂ ବିଶେଷ ଭାବରେ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନ ଯାହାକି ଦ୍ୱାରଫିଟା ମଙ୍ଗଳ ଆଳତୀ ଦେଖିପାରୁନାହାନ୍ତି, ତେବେ ଆମର ପୁନଃ ପ୍ରସାରଣ ହେଉଛନ୍ତି ଜୟ ଜଗନ୍ନାଥ ଟିଭିରେ ସକାଳ 6ଟାରେ, ସକାଳ 8ଟା ଏବଂ ଦିନ 10ଟା। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଶ୍ରୀ ମୂର୍ତ୍ତି ଯେଉଁମାନେ ପୂଜା କରନ୍ତି, ସେମାନେ ମଧ୍ୟ ଘରେ ରହିକିରି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏ ଅଭୂତ ଦୃଶ୍ୟ ଦେଖୁଥିବେ। ଧୁନି ଘର, ଲଙ୍ଗୁଳି ମଠ, ଲକ୍ଷ୍ମୀଭଦ୍ର ମଠ ବୋଲି କୁହାଯାଏ। ତେଣୁ ସେଠି ଏବେ ବି ମଧ୍ୟ ଅଗ୍ନିର ଧୂମର ବାହାରୁଛି। ତେଣୁ ଅଖଣ୍ଡ ଧୁନି ବିଶେଷ ଭାବରେ ଅନେକ ସାଧୁସନ୍ଥମାନଙ୍କର ବିଭିନ୍ନ ପ୍ରକାର ମଧ୍ୟରେ ଏକତା ରହିଛି। କାରଣ ପ୍ରତ୍ୟେକ ସନ୍ଥମାନଙ୍କର ଗୋଟେ ପ୍ରକାରର ପୋଷାକ କାହାର ଅଲଗା, କାହାର ବେଶଭୂଷା ଅଲଗା, ଏସବୁ ଅଲଗା ଅଲଗା ରହିଛି। କାରଣ ଗୋଟିଏ ସାଧୁ ସନ୍ଥଙ୍କ ଠାରୁ ଆମର ଧର୍ମଶାସ୍ତ୍ର ଆସିନାହିଁ, ଅନେକ ସାଧୁସନ୍ଥଙ୍କର ପରାମର୍ଶରେ ଆସିଥିବାରୁ ଆମେ ସମସ୍ତଙ୍କୁ ମଧ୍ୟ ସମ୍ମାନ ଦେବା ଏବଂ ସମସ୍ତଙ୍କ ସମ୍ମୋହନ ସର୍ବଭୂତେଷୁ ନ୍ୟାୟରେ ଜୀବନଯାପନ କରିବା ସବୁଠାରୁ ଶ୍ରେୟସ୍କର ହେବ। ତେବେ ଯାହା ହେଉ, ସେଦିନ ମାଣିକର କଳା ମାଣିକ ଭଗବାନ କାଳିଆ ସାନ୍ତେ ସୁନ୍ଦର ଭାବରେ ମାଣିକ ପାଖରେ ପହଞ୍ଚିଛନ୍ତି, ଦହି ଖାଇଛନ୍ତି ଏବଂ ମୁଦ୍ରିକାଟି ବନ୍ଧା ଦେଇଛନ୍ତି। କାରଣ ଜ୍ଞାନ ନାହିଁ ଯେ ତାଙ୍କ ପାଖରେ ଆଉ ପଇସା ଅଛି କି ନାହିଁ। ତେଣୁ ତା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ପୁଣି ସେଠାରେ ପ୍ରଭୁଙ୍କର ଏଇ ମହାନ ଯେଉଁ ସ୍ଥାନ କି ମାଣିକ ପାଟଣାରେ ପ୍ରଭୁଙ୍କର ଗୋଟିଏ ଆସ୍ଥାନ ରହିଲା, ଯେଉଁ ସ୍ଥାନରେ ସେଦିନ ମାଣିକ ଭଗବାନଙ୍କୁ ଦହି ଖୁଆଇ ଦେଇଥିଲା ଏବଂ କାଞ୍ଚି ବିଜୟର ଯାତ୍ରାରେ ମହାପ୍ରଭୁ ଦହି ଖାଇ ଯାଇଥିଲେ ବୋଲି ବିଜୟ କରି ଆସିଲେ, ଇଏ ମଧ୍ୟ ଏକ ଜ୍ୱଳନ୍ତ ନିଦର୍ଶନ। ତେଣୁ ଆମର ଉତ୍କଳୀୟ ପରମ୍ପରା ମଧ୍ୟରେ ଆପଣମାନେ ଦେଖିବେ, ପୂଜା ପାର୍ବଣ ଭଲ ମନ୍ଦ ବନ୍ଦାପନା ଇତ୍ୟାଦି ଯେଉଁ ସବୁ ହେଉଛନ୍ତି, ମାଳ ଫୁଲ ଇତ୍ୟାଦି ସବୁ ଯୋଗାଡ଼ କରାଯାଏ, ତା ଭିତରେ ଦହି ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର ଉପାଦାନ। ବିଶେଷ ଭାବରେ ପଞ୍ଚାମୃତ ମଧ୍ୟରେ ଦହି ମଧ୍ୟ ଥାଏ ଏବଂ ସେଇ ପାଞ୍ଚଟି ଅମୃତ ଯାହା ଗାଈଙ୍କ ଠାରୁ ହେଉଛନ୍ତି ଆସିଥାଏ। ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ତୁ ତିଷ୍ଠେତ, ଯାହାଙ୍କର ପ୍ରତ୍ୟେକ ଲୋମକୂପରେ ଭଗବାନ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଭବ୍ୟ ରାମାନନ୍ଦୀ ତିଳକର ଅପୂର୍ବ ଶୋଭାକୁ ଦର୍ଶନ କରୁଛେ। ନୀଳଚକ୍ର ଉପରେ ବାନା ରହିଛି। ଚାରିଆଡ଼େ ଆସ୍ତେ ଆସ୍ତେ ଲୋକ ଯେଉଁ ଭକ୍ତମାନଙ୍କର ଗହଳି କମିଗଲାଣି। ରାତ୍ର ଯେହେତୁ ଆସ୍ତେ ଆସ୍ତେ ବଢ଼ିବାକୁ ଯାଉଛି ବିଶେଷ ଭାବରେ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବେଳେବେଳେ ସେଇ ପ୍ରଭୁଙ୍କର ବଡ଼ ସିଙ୍ଗାର ନୀତି ମଧ୍ୟ ବେଗାବେଗି ହୁଏ, ବେଳେବେଳେ ଡେରି ହୋଇଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ବିଶେଷତଃ ନିର୍ଦ୍ଦିଷ୍ଟ ଭାବରେ କୌଣସି ସମୟ କହିହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ମଧ୍ୟ ଆପଣମାନେ ପହଞ୍ଚିଲେ, ମହାପ୍ରଭୁଙ୍କର ଅନେକ ଆଲୋଚନା ମଧ୍ୟ ହେଲା। ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସନ୍ତି। ବିଶେଷ ଭାବରେ ଆମେ ସରଳ ଜୀବନଯାପନ କରିବା, ଭଗବାନଙ୍କୁ ଆରାଧନା କରିବା, ଏଇ ଯୋଡ଼ିଏ କାର୍ଯ୍ୟ ଯଦି ଆମେ ନିରବଚ୍ଛିନ୍ନ ଭାବରେ କରିପାରିବା, ତେବେ ନିଶ୍ଚିତ ଆମେ ଉଦ୍ଧାର ହେବା, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁ ଠାକୁରଙ୍କର ବିଶେଷ ଭାବରେ ଯେହେତୁ ଆଜି ମଧ୍ୟ ଦିବା ପହୁଡ଼ ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ଏବେ ତ ମହାସ୍ନାନ ଯାହା କହୁଛନ୍ତି ହେଉଛନ୍ତି, ଆମ ପାଖକୁ ସୂଚନା ଆସୁଛି। ତେଣୁ ଦିବା ପହୁଡ଼ ଆଜି ମଧ୍ୟ ହେଇଥିଲେ ପ୍ରଭୁ ଦିନରେ, କାରଣ ଦିନରେ ପ୍ରଭୁ ଶୋଇପାରୁନାହାନ୍ତି। ତେଣୁ ଯାହାହେଲେ ମଧ୍ୟ କାର୍ତ୍ତିକ ମାର୍ଗଶିର ମାସରେ ପ୍ରଭୁଙ୍କର ଦିବା ପହୁଡ଼ ହୋଇଥାଏ। ଜଞ୍ଜାଳ କାରଣରୁ ହେଇପାରୁନାହିଁ, ତଥାପି ପ୍ରଚେଷ୍ଟା କରାଯାଇଛି, ଆନନ୍ଦର କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଏ ପବିତ୍ର ସିଂହଦ୍ୱାରରେ କେତେ ଯୋଗୀ, କେତେ ଋଷି, କେତେ ସନ୍ଥ, କେତେ ବିଦ୍ୱକ୍ତା ଗଲେଣି। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା କହିଲେ ଲକ୍ଷ୍ମୀ ତୋରଣରେ ଯିଏ ଅଛନ୍ତି ଏଇ ମା ଏବଂ ହେଉଛନ୍ତି ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆପଣ ହେଉଛନ୍ତି ସର୍ବେ ସର୍ବା। ଏଇ ଜ୍ଞାନରେ ଯଦି ଆମେ ସମର୍ପଣ ହେଇଯିବା, ତେବେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ କଳମସ ଦୂର ହେଇଯିବ। ଏବେ ଆମେ ପ୍ରଭୁଙ୍କର ସେଇ ଯେଉଁ ପତିତ ପାବନ ନାରାୟଣକୁ ଦର୍ଶନ କରିବା ପରେ ଭକ୍ତଟିଏ ଆନନ୍ଦ ବଜାରକୁ ଯାଏ ଅଭଡ଼ା ପାଇବା ପାଇଁ। ସେଇ ଆନନ୍ଦ ବଜାରର ଦୃଶ୍ୟ ଆସୁଛି ଆପଣମାନଙ୍କର ସମ୍ମୁଖରେ ଏବଂ ଏଥିସହିତ ଆମେ ଶ୍ରୀକ୍ଷେତ୍ରର ପବିତ୍ର ଦୃଶ୍ୟ ସବୁ ଦେଖୁଛେ। ପ୍ରତ୍ୟେକ ଦ୍ୱାରମାନଙ୍କରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର ଦେଇ ନିଶ୍ଚିତ ଭାବରେ ବୈକୁଣ୍ଠର ଯେହେତୁ ଚାରିଦ୍ୱାର ପୂର୍ବପୁରୁଷରୁ ସେମାନେ କରିଛନ୍ତି, ଶ୍ରୀ ଜଗନ୍ନାଥଙ୍କର କୃପା ନହେଲେ ତାଙ୍କ ଦର୍ଶନ ଆଜ୍ଞା ମିଳେ ନାହିଁ। ଆପଣ ମନ୍ଦିର ପାଖରେ ଥିବେ କିନ୍ତୁ ଯୋଗ ନାହିଁ, ଠିକ୍ ଗଲାବେଳକୁ ଦ୍ୱାର ବନ୍ଦ ହେଇଯାଇଥିବ। କାରଣ ସବୁଗୁଡ଼ିକ ଯୋଗରେ ହିଁ ହେଇଥାଏ। ଥରେ ଭଗବାନଙ୍କ ସହିତ ଯୋଗ ହେଇଯିବା, ଭଗବାନଙ୍କ ନାମକୁ ରଟନ କରିବା, ଚିନ୍ତନ କରିବା, ମନନ କରିବା, ରୋମନ୍ଥନ କରିବା ଏବଂ ଭଗବାନଙ୍କର ପ୍ରସାଦ ଯାହା ପ୍ରଭୁ ପ୍ରସାଦମ, ତାଙ୍କର ପ୍ରସାଦକୁ ଯିଏ ମଧ୍ୟ ଭକ୍ତରେ ଭକ୍ତି ଭାବରେ ଗ୍ରହଣ କରେ, ତାଙ୍କର ସାନ୍ନିଧ୍ୟ ଲାଭ ସେ ବି କରିଥାଏ। ବିଶେଷ ଭାବରେ ଆଜି ମଧ୍ୟ ଆମେ ଦେଖୁଛେ ପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ କିଛି ସମୟ ପୂର୍ବରୁ ଆମେ ଯେଉଁ ଭକ୍ତଙ୍କର କଥା ଆଲୋଚନା କରୁଥିଲେ, ତାଙ୍କ ପାଖରେ ମଧ୍ୟ କିଛି ଛୋଟିଆ ପିଲା ମଧ୍ୟ ଗୁଡ଼ିଏ ଥିଲେ। ଅର୍ଥାତ ସେ ଛୋଟ ଛୋଟ ବାଳ ଗୋପାଳଙ୍କ ପାଖରେ ମଧ୍ୟ ଭଗବାନ ଅଛନ୍ତି। ଏଥିପାଇଁ ଅନେକ ମହାପୁରୁଷମାନେ ମଧ୍ୟ ବାଳଗୋପାଳ କରିବା ପାଇଁ କହିଥାନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଏବେ ବାହାରିଲେ। ଆଉ କିଛି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପଶୁଛନ୍ତି। ଏଥିସହିତ ଆଜି ଆମର ପ୍ରାତଃ ସମୟରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିବିଧ ପ୍ରକାର ଦୃଶ୍ୟକୁ ଆମେ ଦେଖି ମହାପ୍ରଭୁ କାଳିଆ ସାଆନ୍ତଙ୍କର କରୁଣା କୃପା କଟାକ୍ଷକୁ ପାଥେୟ କରି ଆଜିର କଥାବସ୍ତୁକୁ ବିରାମ ଦେବା। ପୁଣି ଯେତେବେଳେ ସାକ୍ଷାତ ହେବ, ଯାହାକି ଆମେ ଉପସ୍ଥିତ ହେବା ସହିତ ଆଜିର ବାଣୀକୁ ବିଶ୍ରାମ ଦେଇ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।